ବର୍ତ୍ତମାନ ୩ଟି ରାଜ୍ୟର ଫଳାଫଳକୁ ନେଇ ଉତ୍ସାହିତ ଓଡିଶା ବିଜେପି ଲକ୍ଷ୍ୟ ରଖିଛି କି ଏଥର ବିଜେଡିକୁ ହରାଇ ଦେବ। ବିଜେପିର ବରିଷ୍ଠ ତୁଙ୍ଗ ନେତାମାନଙ୍କ ଏହି ଦୃଢ ମନୋବଳ ପଛରେ ରହିଛି ୩ଟି ରାଜ୍ୟର ଦଳୀୟ ଷ୍ଟ୍ରାଟେଜୀ। ଆଗ ଜାଣିନେବା ସେ ଦଳୀୟ ଷ୍ଟ୍ରାଟେଜୀ ଗୁଡ଼ିକ କ'ଣ। ଚାଷୀ ଓ ଚାଷକୁ ପ୍ରାଧାନ୍ୟ ଦେବା, ସାଧାରଣ ଗରିବ ଖଟିଖିଆଙ୍କୁ ଆଗକୁ ଆଣି ଦାୟିତ୍ୱ ଦେବା, ତୃଣମୂଳ ସ୍ତରରେ ସଂଗଠନକୁ ସମୃଦ୍ଧ କରିବା ଓ କର୍ମୀମାନଙ୍କୁ ନେଇ ନିର୍ବାଚନ କରିବା। ଏହି ୩ଟି ମୁଖ୍ୟ ଉପାଦାନ ଯାହା ଉପରେ ବିଜେପି ସବୁ ହିସାବକୁ ଗଡ଼ବଡ଼ କରିଦେଲା, 3 ହିନ୍ଦୀ ରାଜ୍ୟରେ ହ୍ୟାଟ୍ରିକ୍ କଲା। ବର୍ତ୍ତମାନ ଆସିବା ଓଡ଼ିଶା ପ୍ରସଙ୍ଗକୁ। ଓଡିଶା ବିଜେପି କେବଳ ପଡ଼ୋଶୀର ବିଜୟକୁ ନେଇ ଉତ୍ସାହିତ। ଏଭଳି କୌଣସି ସାଧନ ବିଜେପି ପାଖରେ ଅଛି କି? ଆସନ୍ତୁ ଦେଖିବା ଓଡ଼ିଶା ବିଜେପିର ସ୍ଥିତି ଏବେ କ'ଣ। ଓଡିଶା ବିଜେପି ଚାଷୀ ଓ ଚାଷକୁ ସେଭଳି ଗୁରୁତ୍ୱ ଦେଇନାହିଁ, ଖାଲି ଯାହା ଗଣମାଧ୍ୟମକୁ ଭାଷଣ ମାରିଛି। ସାଧାରଣ ଗରିବ ଲୋକଟିଏ ବିଜେପିର ନେତା ନୁହନ୍ତି, ସବୁ ଧନୀ ଓ ସ୍ୱଚ୍ଛଳ ବର୍ଗର ବ୍ୟକ୍ତିମାନେ ବିଜେପିର ନେତା। ଅବଶ୍ୟ ଏବେ ଓଡ଼ିଶା ରାଜନୀତିକୁ ପ୍ରାୟ ଗରିବ ଲୋକ ଆସୁନାହାନ୍ତି, ଛାତ୍ର ନେତା ଆସୁନାହାନ୍ତି କି ଓକିଲ ଆସୁନାହାନ୍ତି କି କୌଣସି ବୁଦ୍ଧିଜୀବୀ। ଏବେ ପାରମ୍ପରିକ ରାଜନୀତିର ଟ୍ରେଣ୍ଡ ଚାଲିଛି। ବାପା ପରେ ପୁଅ, ତାପରେ ତାଙ୍କ ପୁଅ ଏବଂ ଚାମଚାଗିରି କରୁଥିବା ରାଜନେତା ଆସୁଛନ୍ତି। ଆମେ ସେ ଦିଗକୁ ଯାଉନାହୁଁ। ଅନ୍ୟପକ୍ଷରେ ଆସନ୍ତୁ ଆମେ ନଜର ପକାଇବା ବିଜେଡିର ଆଭିମୁଖ୍ୟ ଉପରେ। ବିଜେଡି ପାଖରେ ଏସବୁ ଜିନିଷର ତୋଡ଼ ଅଛି କି ନାହିଁ? ବିଜେଡି ଚାଷୀମାନଙ୍କ ପାଇଁ କରିଛି ଅନେକ ଯୋଜନା, ଯାହା ବିଜେଡି ଦାବି କରୁଛି ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇଛି। ସାଧାରଣ ଖଟିଖିଆ ମୂଲିଆଙ୍କ ପାଇଁ ସାମାଜିକ କଲ୍ୟାଣ ଯୋଜନାରେ ଛତାଠାରୁ ଜୋତା ପର୍ଯ୍ୟନ୍ତ ଅନେକ କିଛି ଯୋଜନା କରିଛି। ସବୁଠୁ ବଡ଼ କଥା ହେଲା ବିଜେଡିର ତୃଣମୂଳ ସ୍ତରରେ ଦୃଢ଼ ସଂଗଠନ ରହିଛି, ଯାହା ବିଜେପିର ଆଦୌ ନାହିଁ। ଗୋଟେ ଏଭଳି ବ୍ୟବସ୍ଥାକୁ ମୁକାବିଲା କରିବା ପାଇଁ ବିଜେଡି ସଶକ୍ତ ଥିବାବେଳେ ବିଜେପି କେବଳ ପଡ଼ୋଶୀ ବିଜୟର ଖୁସିକି ନେଇ କ୍ଷମତାର ସ୍ୱପ୍ନ ଦେଖୁଛି, ଯାହା କେତେ ଦୂର ଫଳବତୀ ହେବ ତାହା ସମୟ ତ ନିଶ୍ଚିତ କହିବ। କିନ୍ତୁ ବିଜେଡିକୁ ଯେ ମୁକାବିଲା କରିବା ପାଇଁ ବିଜେପିକୁ ସହଜ ନୁହେଁ ବା ଓଡ଼ିଶାରେ କ୍ଷମତା ପାଇବା ସହଜ ନୁହେଁ, ଏକଥା ସ୍ପଷ୍ଟ ହୋଇସାରିଛି। ଅପେକ୍ଷା କେବଳ ମୋଦିଙ୍କ ଯାଦୁକୁ। ମୋଦି ଯଦି ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ଯାଦୁ କରନ୍ତି, ତାହେଲେ କିଛି ବଦଳିବାର ସମ୍ଭାବନା ରହିଛି, ନହେଲେ ପୁଣି ସେମିତି ବିଜେପି ତଳେ ପଡ଼ିବ ଓ ବିଜେଡି ସରକାର ଗଢ଼ିବ। Bureau report, The Quiver.